ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କେମିତି ଆମେ ପେଟରେ ଚର୍ବି ଅଧିକ ଥିଲେ, ପେଟ ଆଗକୁ ବଢ଼ି ଯାଇଥିଲେ, ଆଉ ପେଟ ଆଗ ବାହାରି ପଡ଼ିଲେ, ଯେଉଁ ବୁଜୁଳା ଭଳିଆ ହେଇକି ପେଟ ଆଗକୁ ରହିଲେ, ତ ଆମେ ତାକୁ କେମିତି କମେଇବା ଘରୋଇ ଉପଚାର ଦ୍ୱାରା। ତ ଆଜିର କିଛିଟା ଟିପ୍ସ, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଓକେ, ତ କ'ଣ କରିବେ ନା, କିଛିଟା ଜିରା ନେବେ, ଯେଉଁଟାକି ଶୁଖିଲା ଜିରା, ଭଜା ନା ଗୁଣ୍ଡ କିଛି ବି ନାହିଁ, କଞ୍ଚା ଜିରା ନେବେ। କଞ୍ଚା ଜିରାକୁ ରାତିରେ ପାଣିରେ ଭିଜେଇକି ରଖିବେ। ତ ଭିଜେଇକି ରଖି ସକାଳକୁ ପୁରା ବତୁରି ଯାଇଥିବ ସେ ଜିରାଟା। ଜିରାର ଯେଉଁ ପାଣିଟା ବାହାରିବ, ତ ସେ ପାଣିଟାକୁ ଛାଣିଦେବେ ଗୋଟେ ଛଣାରେ। ଛାଣିକି ତାକୁ ଗୋଟେ ଗ୍ଲାସ୍ ଖଣ୍ଡେ ରଖିବେ। ଗ୍ଲାସ୍ରେ ରଖିକି ତାକୁ ଗୋଟେ ଫାଳ ଲେମ୍ବୁ କାଟିଦେବେ। ଲେମ୍ବୁ କାଟି ଦେଇକି ତା'ର ରସ ଯେତିକି ହେବ, ସେ ପାଣି ଗ୍ଲାସ୍ରେ ସେ ରସକୁ ମିଶାଇବେ। ଦୁଇଟାକୁ ମିଶାଇକି ଗୋଟେ ୱିକ୍ରୁ, ମାନେ ଗୋଟେ ୱିକ୍ ପୁରା, ମାନେ 7 ଡେଜ୍ ଏମିତି କରନ୍ତୁ। ଦେଖିବେ ପେଟର ଚର୍ବି କିଛି ମାତ୍ରାରେ କମିଯିବ, ହେଲା। ଆଉ ମୋ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଫଲୋ କରନ୍ତୁ। ଆଉ ମୁଁ ବି ନିଜେ ଟ୍ରାଏ କରିଛି। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା ଆଉ ପେଟର ଚର୍ବି ଆଗକୁ ବୁଜୁଳା ଭଳି ବାହାରିବନି, ଚର୍ବି ଧୀରେ ଧୀରେ ତରଳିକି ମେଲ୍ଟ ହେଇଯିବ, ହେଲା। ତ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।